Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଅଛନ୍ତି। ତ ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଯେଉଁ ଛଅଟି ପାଠ ରହିଛି, ତ ସେହି ଭିତରୁ କିଛି କିଛି ବଛା କ୍ୱେଶ୍ଚିନ୍ର ପ୍ରାକ୍ଟିସ୍ ସେଟ୍ ପାଇଁ ଆମେ ରଖିଛୁ। ଆଗକୁ ମଧ୍ୟ ଏମିତି ଭିଡ଼ିଓ ଆସିବ, ଏମିତି କ୍ୱେଶ୍ଚିନ୍ ସେଟ୍ ଆପଣମାନେ ପାଇପାରିବେ। ତ ଆମ ଚ୍ୟାନେଲରେ ଏତେ ପର୍ଯ୍ୟନ୍ତ ନୂଆ ଯେଉଁମାନେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ସବୁତକ ଆପଣମାନଙ୍କର ୟୁଟ୍ୟୁବ୍ ନୋଟିଫିକେସନରେ ପହଞ୍ଚି ପାରିବ, ଆପଣମାନେ ଦେଖି ମଧ୍ୟ ପାରିବେ। ତ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିଲା ପରେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ବେଶୀ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି। ପ୍ରଥମ ପ୍ରଶ୍ନ ଯେଉଁଟାକି ରହିଛି, ଖେଡ଼ା ଜିଲ୍ଲା କେଉଁଠାରେ ଅବସ୍ଥିତ? ଅପସନ୍ କ ଅହମ୍ମଦାବାଦ, ଅପସନ୍ ଖ ଗୁଜୁରାଟ, ଅପସନ୍ ଗ ରାଜସ୍ଥାନ, ଅପସନ୍ ଘ ଚମ୍ପାରନ୍। ତ କେଉଁଟା ସଠିକ୍ ଉତ୍ତର ହେବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ରହିଛି ଗୁଜୁରାଟ। ସେଇଭଳି ଭାବରେ 2 ନମ୍ବରକୁ ଯିବା। କେବେ ରାଓଲାତ ଆଇନ ଗୃହୀତ ହୋଇଥିଲା? ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, କ୍ଷମା କରିବେ। ତ ଏଠାରେ କେବେ ରାଓଲାତ ଆଇନ ଗୃହୀତ ହୋଇଥିଲା? ଅପସନ୍ କ 1919 ମାର୍ଚ୍ଚ 18, ଅପସନ୍ ଖ 1918 ମାର୍ଚ୍ଚ 18, ଅପସନ୍ ଗ 1918 ମାର୍ଚ୍ଚ 18, ଅପସନ୍ 1819 ମାର୍ଚ୍ଚ 18। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ ହେଇଯିବ, ଯେଉଁଟାକି ସଠିକ୍ ଉତ୍ତର ରହିଛି 1919 ମାର୍ଚ୍ଚ 18। 3 ନମ୍ବରକୁ ଦେଖିବା। ଗାନ୍ଧିଜୀ କେବେ ଚମ୍ପାରନ୍ ଜିଲ୍ଲାର ସଦର ମହକୁମା ମତିହାରରେ ପହଞ୍ଚିଥିଲେ? ଗାନ୍ଧିଜୀ କେବେ ଚମ୍ପାରନ୍ ଜିଲ୍ଲାର ସଦର ମହକୁମା ମତିହାରୀରେ ପହଞ୍ଚିଥିଲେ? ଅପସନ୍ କ 1919 ଏପ୍ରିଲ, ଅପସନ୍ ଖ 1918 ଏପ୍ରିଲ, ଅପସନ୍ ଘ 1917 ଏପ୍ରିଲ, ଅପସନ୍ ଘ 1916 ଏପ୍ରିଲ। ତ କେଉଁଟା ସଠିକ୍ ଆନ୍ସର୍ ହେଇଯିବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି ରହିଛି 1917 ଏପ୍ରିଲରେ ଗାନ୍ଧିଜୀ ଚମ୍ପାରନ୍ ଜିଲ୍ଲାର ସଦର ମହକୁମା ମତିହାରରେ ପହଞ୍ଚିଥିଲେ। ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍। ସେଇଭଳି ଭାବରେ 4 ନମ୍ବରଟି ଦେଖିବା କ'ଣ ଅଛି। କିଏ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଅପସନ୍ କ ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ଖ ଗୋପାଳ କୃଷ୍ଣ ଗୋଖଲେ, ଅପସନ୍ ଗ ଦାଦା ଅବଦୁଲ୍ଲା, ଅପସନ୍ ଘ ମହାତ୍ମା ଗାନ୍ଧୀ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଘ, ଯେଉଁଟାକି ରହିଛି ମହାତ୍ମା ଗାନ୍ଧୀ ହେଇଯିବ ସଠିକ୍ ଉତ୍ତର। ତ ମହାତ୍ମା ଗାନ୍ଧୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ସେଇଭଳି ଭାବରେ 5 ନମ୍ବରକୁ ଯିବା, କ'ଣ ଅଛି? ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଅପସନ୍ କ ରାଜକୁମାର ଶୁକ୍ଳ, ଅପସନ୍ ଖ ରବୀନ୍ଦ୍ରନାଥ ଠାକୁର, ଅପସନ୍ ଗ ଶେଖ ଅବଦୁଲ୍ଲା, ଅପସନ୍ ଘ ଗୋପାଳ କୃଷ୍ଣ ଗୋଖଲେ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ, ଯିଏକି ରହିଛନ୍ତି ରବୀନ୍ଦ୍ରନାଥ ଠାକୁର। ତ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ କେଉଁ ଆଖ୍ୟା ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ରବୀନ୍ଦ୍ରନାଥ ଠାକୁର। ସେଇଭଳି ଭାବରେ 6 ନମ୍ବର ଦେଖିବା କ'ଣ ଅଛି। କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ଅପସନ୍ କ 1921, ଅପସନ୍ ଖ 1920, ଅପସନ୍ ଗ 1922, ଅପସନ୍ ଘ 1923। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ, ଯେଉଁଟା ରହିଛି 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁଠିକି ଆସିଥିଲେ? ଓଡ଼ିଶାକୁ ଆସିଥିଲେ।
ସେଇଭଳି ଭାବରେ ବାଲେଶ୍ୱରରେ 7 ନମ୍ବର ଦେଖିବା, ବାଲେଶ୍ୱରରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ ଦେଖିବା। ବାଞ୍ଛାନିଧି ମହାନ୍ତି, ଅପସନ୍ ଖ ଗୌରମୋହନ ଦାସ, ଅପସନ୍ ଗ ବାରାକ ଓବାମା, ଅପସନ୍ ଘ ଗୋପବନ୍ଧୁ ଦାସ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ରହିଛି ଗୌରମୋହନ ଦାସ। କ'ଣ କରିଥିଲେ? ଗୌରମୋହନ ଦାସ ବାଲେଶ୍ୱରରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ସେଇଭଳି ଭାବରେ 8 ନମ୍ବରକୁ ଯିବା। ଜଗତସିଂହପୁରରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଜଗତସିଂହପୁରରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ କ ସ୍ୱରାଜ ଆଶ୍ରମ, ଅପସନ୍ ଖ ସ୍ୱରାଜ ମନ୍ଦିର, ଅପସନ୍ ଗ ଅଲକା ଆଶ୍ରମ, ଅପସନ୍ ଘ ଅଲକା ସଂଘ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି ରହିଛି ଅଲକା ଆଶ୍ରମ। ତ ଜଗତସିଂହପୁର ଜିଲ୍ଲାରେ ଅଳକା ଆଶ୍ରମ ଯେଉଁଟାକି ରହିଛି ପ୍ରତିଷ୍ଠା କରାଯାଇଥିଲା। ସେଇଭଳି ଭାବରେ 9 ନମ୍ବରକୁ ଯିବା। ହଣ୍ଟର ହେବନି, ହଣ୍ଟର କମିଟି କେବେ ଗଠନ କରାଯାଇଥିଲା? ଅପସନ୍ କ 1919 ଅକ୍ଟୋବର 14, ଅପସନ୍ ଖ 1919 ଡିସେମ୍ବର 23, ଅପସନ୍ ଗ 1920 ଜୁନ୍ 9, ଅପସନ୍ ଘ 1920 ଅଗଷ୍ଟ 1। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ, ଯେଉଁଟାକି ରହିଛି ହଣ୍ଟର କମିଟି। 1919 ମସିହା ଅକ୍ଟୋବର 14 ତାରିଖରେ ହଣ୍ଟର କମିଟି ଗଠନ କରାଯାଇଥିଲା। ଠିକ୍ ଅଛି। 10 ନମ୍ବର ଦେଖିବା କ'ଣ ଅଛି। ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାମ କ'ଣ ଥିଲା? ମହିଉଦ୍ଦିନ ମହମ୍ମଦ, ମହିଉଦ୍ଦିନ ଅହମ୍ମଦ, ନା ମହିଉଦ୍ଦିନ ଅହମ୍ମଦ, ନା ମହିଉଦ୍ଦିନ ମହମ୍ମଦ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ରହିଛି ମହିଉଦ୍ଦିନ ଅହମ୍ମଦ। ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାଁଟା ଥିଲା ମହିଉଦ୍ଦିନ ଅହମ୍ମଦ। ଠିକ୍ ଅଛି, ଆଗକୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। କିଏ ପଞ୍ଜାବ କେଶରୀ ନାମରେ ଖ୍ୟାତ? ଗୋପବନ୍ଧୁ ନା ସୁଭାଷ ଚନ୍ଦ୍ର ବୋଷ ନା ବାଲଗଙ୍ଗାଧର ତିଲକ ନା ଲାଲା ଲାଜପତ ରାୟ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଘ, ଯେଉଁଟାକି ରହିଛି ଲାଲା ଲାଜପତ ରାୟ। କ'ଣ ଥିଲେ? ପଞ୍ଜାବ କେଶରୀ ନାମରେ ଖ୍ୟାତ। ଲାଲା ଲାଜପତ ରାୟ ପଞ୍ଜାବ କେଶରୀ ନାମରେ ଖ୍ୟାତ। କେଉଁ ମସିହାକୁ ଭାରତୀୟ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଗଲା? କେଉଁ ମସିହାକୁ ପାଳନ କରାଗଲା? 1930 ଜାନୁଆରୀ 26 ନା 1947 ଜାନୁଆରୀ 26 ନା 1930 ଅଗଷ୍ଟ 15 ନା 1947 ଅଗଷ୍ଟ 15? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ, ଯେଉଁଟାକି ରହିଛି 1930 ଜାନୁଆରୀ 26। ସେଇଭଳି ଭାବରେ ଆଗକୁ ଯିବା। ୱିନଷ୍ଟନ୍ ଚର୍ଚିଲ୍ କାହାକୁ ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ସୀମାନ୍ତ ଗାନ୍ଧୀ ନା ମହାତ୍ମା ଗାନ୍ଧୀ ନା ରାସବିହାରୀ ବୋଷ ନା ଗୋପବନ୍ଧୁ ଚୌଧୁରୀ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ରହିଛି ମହାତ୍ମା ଗାନ୍ଧୀ। ତ ୱିନଷ୍ଟନ୍ ଚର୍ଚିଲ୍ ବୈଠକରେ ମହାତ୍ମା ଗାନ୍ଧୀଙ୍କୁ କ'ଣ କହିଥିଲେ? ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। 14 ନମ୍ବର ଦେଖିବା କ'ଣ ଅଛି। ବିଦ୍ରୋହୀ ନାମକ ବୁଲେଟିନ୍ କେଉଁଠାରୁ ଅଣାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟା ଯାଉଥିଲା? ବିଦ୍ରୋହୀ ନାମକ ବୁଲେଟିନ୍ କେଉଁଠାରୁ ଅଣାଯାଇ ଲୋକମାନଙ୍କୁ ବଣ୍ଟା ଯାଉଥିଲା? କେଉଁଠାରୁ? କଲିକତାରୁ ନା କାକଟପୁରରୁ ନା କଟକରୁ ନା କଳାହାଣ୍ଡିରୁ? କେଉଁଟା ହେଇଯିବ ସଠିକ୍ ଆନ୍ସର୍? ତ ସଠିକ୍ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ଗ, ଯେଉଁଟାକି ରହିଛି କଟକ। କଟକରୁ ବୁଲେଟିନ୍ ଅଣାଯାଇ ଲୋକମାନଙ୍କ ମଧ୍ୟରେ କ'ଣ କରାଯାଉଥିଲା? ବଣ୍ଟା ଯାଉଥିଲା। ସେଇଭଳି ଭାବରେ 15 ନମ୍ବର ଦେଖିବା କ'ଣ ଅଛି। କାହାକୁ ଦ୍ୱିତୀୟ ଦାଣ୍ଡି ଯାତ୍ରା କୁହାଯାଏ? କାହାକୁ ଦ୍ୱିତୀୟ ଦାଣ୍ଡି ଯାତ୍ରା?
ବୋଲି କୁହାଯାଏ? ମାଳତୀ ଦେବୀ ନା ଇଞ୍ଚୁଡ଼ି ନା ସାବରମତୀ ନା ମଣିପୁର? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ରହିଛି ଇଞ୍ଚୁଡ଼ି। ଇଞ୍ଚୁଡ଼ିକୁ କ'ଣ କୁହାଯାଏ? ଦ୍ୱିତୀୟ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ସେଇଭଳି ଭାବରେ ଅଗଷ୍ଟ ଦାନ କେବେ ଘୋଷଣା କରାଯାଇଥିଲା? ଅଗଷ୍ଟ ଦାନ କେବେ ଘୋଷଣା କରାଯାଇଥିଲା? 1920 ନା 1930 ନା 1940 ନା 1950? କେଉଁଟା ହେବ ସଠିକ୍ ଆନ୍ସର୍? ତ ସଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି ରହିଛି 1940। ଅପସନ୍ ନମ୍ବର ଗ is the correct answer, ଯେଉଁଟାକି ରହିଛି 1940 ମସିହାକୁ ଅଗଷ୍ଟ ଦାନ ବୋଲି ଘୋଷଣା କରାଯାଇଥିଲା। ସେଇଭଳି ଭାବରେ 17 ନମ୍ବରକୁ ଦେଖିବା। କିଏ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କରିଥିଲେ? କିଏ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଜବାହରଲାଲ ନେହେରୁ ନା ମହାତ୍ମା ଗାନ୍ଧୀ ନା ଗୋବିନ୍ଦ ବଲ୍ଲଭ ପନ୍ଥ? କିଏ କରିଥିଲେ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ରହିଛି ଜବାହରଲାଲ ନେହେରୁ। କ'ଣ କରିଥିଲେ ନା ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଆଗତ କରିଥିଲେ। ସେଇଭଳି ଭାବରେ ଦେଖିବା 18 ନମ୍ବରଟି କ'ଣ ଅଛି। ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କ'ଣ କହିଥିଲେ? ସ୍ୱାଧୀନତା ଆମର ଅଧିକାର, ସ୍ୱାଧୀନତା ଆମର ସ୍ୱପ୍ନ, ନା ସ୍ୱାଧୀନତା ଆମର ପ୍ରାପ୍ୟ, ନା ସ୍ୱାଧୀନତା ଆମର ସଂଗ୍ରାମ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି ରହିଛି ସ୍ୱାଧୀନତା ଆମର ପ୍ରାପ୍ୟ। କିଏ ଉଦ୍ବୋଧନ ଜଣାଇ କହିଥିଲେ ନା ଗାନ୍ଧିଜୀ। ଗାନ୍ଧିଜୀ ଦେଶବାସୀଙ୍କୁ କ'ଣ ଉଦ୍ବୋଧନ ଜଣାଇଥିଲେ ନା ସ୍ୱାଧୀନତା ଆମର ପ୍ରାପ୍ୟ ବୋଲି ଗାନ୍ଧିଜୀ କହିଥିଲେ। ତାପରେ 19 ନମ୍ବର ଦେଖିବା। ଭାରତ ଛାଡ଼ ଆନ୍ଦୋଳନକୁ 1917 ମସିହାରେ କେଉଁ ବିପ୍ଳବ ସହ ତୁଳନା କରାଯାଏ? ଭାରତ ଛାଡ଼ ଆନ୍ଦୋଳନକୁ 1917 ମସିହାରେ କେଉଁ ବିପ୍ଳବ ସହ ତୁଳନା କରାଯାଏ? ରୁଷ ବିପ୍ଳବ ନା ଅଗଷ୍ଟ ବିପ୍ଳବ ନା ଫରାସୀ ବିପ୍ଳବ ନା ରକ୍ତତୀର୍ଥ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ, ଯେଉଁଟାକି ରହିଛି ସଠିକ୍ ଉତ୍ତର। ତ ରୁଷ ବିପ୍ଳବ, ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନକୁ 1917 ମସିହାରେ ରୁଷ ବିପ୍ଳବ ସହ ତୁଳନା କରାଯାଏ। ଠିକ୍ ଅଛି। ସେଇଭଳି ଭାବରେ ଆମେ ଆଗକୁ ଯିବା। କ'ଣ ଅଛି? ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? ଲକ୍ଷ୍ମଣ ନାୟକ ନା ଜଗନ୍ନାଥ ଦାସ ନା ମୁରଲୀଧର ପଣ୍ଡା ନା ବିନାୟକ ଶବର? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି ରହିଛି ମୁରଲୀଧର ପଣ୍ଡା। ତ ଧାମନଗରଠାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ତାକୁ ଗତିଶୀଳ କିଏ କରାଇଥିଲେ? ମୁରଲୀଧର ପଣ୍ଡା କରାଇଥିଲେ। ସେଇଭଳି ଭାବରେ ଅଛି 21 ନମ୍ବରକୁ ଦେଖିବା। ଫରୱାର୍ଡ଼ ବ୍ଲକ ରାଜନୈତିକ ଦଳ କିଏ ଗଠନ କରିଥିଲେ? ଫରୱାର୍ଡ଼ ବ୍ଲକ ରାଜନୈତିକ ଦଳ କିଏ ଗଠନ କରିଥିଲେ? ପପୁ ଯାଦବ ନା ମୋହନ ସିଂ ନା ସୁଭାଷ ଚନ୍ଦ୍ର ବୋଷ ନା ରାସ ବିହାରୀ ବୋଷ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି ରହିଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ? ଫରୱାର୍ଡ଼ ବ୍ଲକର ରାଜନୈତିକ ଦଳ ଗଠନ କରିଥିଲେ। ସେଭଳି ଭାବରେ ଆଗକୁ ଯିବା, କ'ଣ ଅଛି? 22 ନମ୍ବର ଦେଖିବା। କେତେ ମସିହାରେ ସୁଭାଷ ଭାରତର ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ? କେତେ ମସିହାରେ ସୁଭାଷ ଭାରତର ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ? 1922 ମସିହା ନା 1923 ମସିହା ନା 1924 ମସିହା ନା 1925 ମସିହା? କେବେ କଂଗ୍ରେସରେ ଯୋଗଦାନ କରିଥିଲେ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ରହିଛି 1923 ମସିହା। ତ 1923 ମସିହାରେ କ'ଣ ହେଇଥିଲା? ସୁଭାଷ ଭାରତର ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ। 23 ନମ୍ବର ଦେଖିବା କ'ଣ ଅଛି। କେଉଁ ମସିହାରେ ସୁଭାଷ ବୋଷଙ୍କର ପୁସ୍ତକ ପ୍ରକାଶ ପାଇଥିଲା? 1932 ମସିହା ନା 1933 ମସିହା ନା 1934 ମସିହା ନା 1935 ମସିହା? କେଉଁଟା ଠିକ୍ ହେଇଯିବ?
ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ରହିଛି 1934 ମସିହା। ସେ ଲେଖିଥିବା ପୁସ୍ତକ କେବେ ପ୍ରକାଶ କରାଯାଇଥିଲା? କେବେ ପ୍ରକାଶ ପାଇଥିଲା? 1934 ମସିହାରେ ସୁଭାଷ ବୋଷଙ୍କର ପୁସ୍ତକ ପ୍ରକାଶ ପାଇଥିଲା। ସେଇଭଳି ଭାବରେ 24 ନମ୍ବର ଦେଖିବା, ଆଜାଦ ହିନ୍ଦ ରେଡ଼ିଓ କିଏ ପ୍ରତିଷ୍ଠା କରିଥିଲେ? ସୁଭାଷ ବୋଷ ନା ରାସବିହାରୀ ବୋଷ ନା ହିଟଲର ନା ହରେକୃଷ୍ଣ ମହତାବ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ, ଯେଉଁଟାକି ରହିଛି ସୁଭାଷ ବୋଷ। ଆଜାଦ ହିନ୍ଦ ରେଡ଼ିଓ ସୁଭାଷ ବୋଷ ପ୍ରତିଷ୍ଠା କରିଥିଲେ। ସେଇଭଳି ଭାବରେ ଦେଖିବା, କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ସୁଭାଷ ବୋଷ କରିଥିଲେ ନା ରାସବିହାରୀ ବୋଷ ନା ଦେବୁ ବୋଷ ନା ମହାତ୍ମା ଗାନ୍ଧୀ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ, ରାସବିହାରୀ ବୋଷ। ତ ରାସବିହାରୀ ବୋଷ କ'ଣ କରିଥିଲେ ନା, ରାସବିହାରୀ ବୋଷ ଯିଏ ଜଣେ ଭାରତୀୟ ଥିଲେ, ସେ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। 26 ନମ୍ବର, 1917 ମାର୍ଚ୍ଚ 22ରେ କିଏ ଭାରତକୁ ଭାଇସରାୟ ହୋଇ ଆସିଥିଲେ? ରାମନାଥ ନା ଲର୍ଡ଼ ଲୁଇନ୍ ମାଉଣ୍ଟବାଟେନ୍ ନା ସୁଭାଷ ବୋଷ ନା କ୍ଲିମେଣ୍ଟ ଅଟଲି? କିଏ ଆସିଥିଲେ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ରହିଛି ଲର୍ଡ଼ ଲୁଇ ମାଉଣ୍ଟବାଟେନ୍। ତ ଲର୍ଡ଼ ଲୁଇ ମାଉଣ୍ଟବାଟେନ୍ 1917 ମାର୍ଚ୍ଚ 22ରେ ଭାରତକୁ ଭାଇସରାୟ ହୋଇ ଆସିଥିଲେ। ସେଇଭଳି ଭାବରେ 27 ନମ୍ବର ଦେଖିବା କ'ଣ ଅଛି। ଲୌହ ମାନବ ନାମରେ କିଏ ପରିଚିତ? ଭୀମରାଓ ଆମ୍ବେଦକର ନା ମହମ୍ମଦ ଅଲି ଜିନ୍ନା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଲକ୍ଷ୍ମଣ ନାୟକ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟାକି ରହିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହ ମାନବ ନାମରେ ପରିଚିତ। 28 ନମ୍ବର ଦେଖିବା କ'ଣ ଅଛି। ସ୍ୱାଧୀନତା ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଯେତେବେଳେ ଦେଶ ସ୍ୱାଧୀନତା ହେଇଗଲା, ତାପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସେତେବେଳେ କିଏ ଥିଲେ? ମହମ୍ମଦ ଅଲି ଜିନ୍ନା ନା ଦ୍ରୌପଦୀ ମୁର୍ମୁ ନା ମାଉଣ୍ଟ ବ୍ୟାଟେନ୍ ନା ଜବାହରଲାଲ ନେହେରୁ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଘ, ଯେଉଁଟାକି ରହିଛି ଜବାହରଲାଲ ନେହେରୁ, ଯିଏକି ଆମର ସ୍ୱାଧୀନ ଭାରତ ପରେ ପ୍ରଥମ ପ୍ରଧାନମନ୍ତ୍ରୀ ରୂପରେ ଥିଲେ ଜବାହରଲାଲ ନେହେରୁ। ସେଇଭଳି ଭାବରେ 29 ନମ୍ବରକୁ ଯିବା, କ'ଣ ଅଛି? ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ମହମ୍ମଦ ଅଲି ଜିନ୍ନା ନା ଲିଆକତ ଅଲି ଖାଁ ନା ଶୌକତ ଅଲି ନା ବଲ୍ଲଭ ଭାଇ ପଟେଲ, କିଏ ଥିଲେ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ରହିଛି ଲିଆକତ ଅଲି ଖାଁ। ଲିଆକତ ଅଲି ଖାଁ କ'ଣ ଥିଲେ? ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେଇଭଳି ଭାବରେ ଆଜିକାର ଶେଷ ପ୍ରଶ୍ନଟି ହେଉଛି, କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? 296 ନା 389 ନା 93 ନା 14? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ, ଯେଉଁଟାକି ରହିଛି 389। ତ କ୍ୟାବିନେଟ୍ ମିଶନ 389 ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବକୁ ଦେଇଥିଲେ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଭିଡ଼ିଓଟି କେମିତି ଲାଗିଲା ତାହା ଆମକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲେଖା ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆଜିକା ପାଇଁ ଏତିକି। ଆଗକୁ ମଧ୍ୟ ଏଇଭଳି ଭାବରେ ଆମେ କୋଶ୍ଚିନ୍ ସେଟ୍ ନେଇ ଆସିବୁ, ତ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ତ ଆଜିକା ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.